ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହାକୁ ଯେତେ ସଫା କଲେ ବି ତାହା ଆହୁରି କଳା ଦେଖାଯାଏ? ଏହାର ଉତ୍ତର ହେଉଛି ବ୍ଲାକ୍ ବୋର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ନେଲେ ବଞ୍ଚିଥାଉ, କିନ୍ତୁ ସେ ଆମକୁ ନେଲେ ମରିଯାଉ? ଏହାର ଉତ୍ତର ହେଉଛି ପାଣି। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାର ଆକାର ଅଛି କିନ୍ତୁ ଭାରି ନୁହେଁ? ଏହାର ଉତ୍ତର ହେଉଛି ଅକ୍ଷର। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆମ ସାମ୍ନାରେ ଥାଏ କିନ୍ତୁ ଆମେ ତାକୁ ଦେଖିପାରି ନଥାଉ? ଏହାର ଉତ୍ତର ହେଉଛି ଆମ ଭବିଷ୍ୟତ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ମଣିଷ ତା ଜୀବନ କାଳ ଭିତରେ କେତେ ଲିଟର ପାଣି ପିଇଥାଏ? ଏହାର ଉତ୍ତର ହେଉଛି 3000ରୁ 50,000 ଲିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ଅଧିକ ବ୍ୟବହାର ହେଉଥିବା ମୋବାଇଲର ଆପ୍ର ନାମ କ'ଣ? ଏହାର ଉତ୍ତର ହେଉଛି ହ୍ୱାଟ୍ସଆପ୍। ପରବର୍ତ୍ତୀ ପ୍ରଶ୍ନ, ଫୁଟବଲ ଭିତରେ କେଉଁ ଗ୍ୟାସ୍ ଭରାଯାଇଥାଏ? ଏହାର ଉତ୍ତର ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଛୁଇଁ ପାରି ନଥାଉ କିନ୍ତୁ ଦେଖିପାରିଥାଉ? ଏହାର ଉତ୍ତର ହେଉଛି ସ୍ୱପ୍ନ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏକି କେବେ ଆକାଶକୁ ଦେଖିପାରେ ନାହିଁ? ଏହାର ଉତ୍ତର ହେଉଛି ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର କେଉଁ ଅଙ୍ଗରେ ଜମାରୁ ରକ୍ତ ନଥାଏ? ଏହାର ଉତ୍ତର ହେଉଛି ନଖରେ। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, ପୁଅମାନେ ଝିଅମାନଙ୍କର ଗୋଡ଼ ଟେକି କ'ଣ ପଶାଇ ଦେଇଥାନ୍ତି? ଏହାର ଉତ୍ତର ହେଉଛି ପୁଅମାନେ ଝିଅମାନଙ୍କର ଗୋଡ଼ ଟେକି ପାଦରେ ପାଉଁଜି ପଶାଇ ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠୁ ଅଧିକ ପସନ୍ଦ କରୁଥିବା ଫଳର ନାମ କ'ଣ? ଏହାର ଉତ୍ତର ହେଉଛି ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ମାଛିର କେତୋଟି ଦାନ୍ତ ଥାଏ? ଏହାର ଉତ୍ତର ହେଉଛି ଦୁଇଟି ଥାଏ। ଆଜିର ଶେଷ ପ୍ରଶ୍ନ, ଦୁନିଆରେ ସବୁଠାରୁ ବଡ଼ ପରିବାର କେଉଁ ଦେଶରେ ଅଛି? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଦୁନିଆର ସବୁଠାରୁ ବଡ଼ ପରିବାର କେଉଁ ଦେଶରେ ଅଛି? ଏହାର ଉତ୍ତର ହେଉଛି ଭାରତ ଦେଶରେ।